ଜହ୍ନିକୁ ଆପଣମାନେ ବହୁତ ଥର ବହୁତ ପ୍ରକାରର ବନେଇକି ଖାଇବେଣି, କିନ୍ତୁ ଜହ୍ନିକୁ ଗୋଟେ ଥର ଏଇ ପ୍ରୋସେସ୍ରେ ଆଉ ଏଇଭଳିଆ ଭାବରେ ବନେଇକି ଦେଖନ୍ତୁ, ପଖାଳ ଆଉ ଗରମ ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ୟାର ବନେଇବା ପ୍ରୋସେସ୍ ମଧ୍ୟ ପୁରାପୁରି ଇଜି, ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯେଉଁମାନେ ଖାଉନାହାନ୍ତି ସେମାନଙ୍କୁ ମଧ୍ୟ ଜହ୍ନିର ଏଇ ରେସିପି ଭାରି ଭଲ ଲାଗିବ।
ଜହ୍ନିର ଏଇ ରେସିପିକୁ ତିଆରି କରିବା ପାଇଁ ମୁଁ ଏଇଠି 3ରୁ 4ଟି ହେବ ଜହ୍ନି ନେଇଯାଇଛି। ଜହ୍ନିକୁ କାଟିଲା ପରେ ଆପଣ ଗୋଟେ ଥର ଏକୁ ଚାଖି ନେବେ, ବେଳେବେଳେ ଜହ୍ନି ପିତା ମଧ୍ୟ ପଡ଼ିଯାଇଥାଏ। ଏବେ ଜହ୍ନିର ଦୁଇ ପଟ ସାଇଡ଼୍ରୁ ଆମେ କାଟି ନେବା ଆଉ ତାପରେ ଭଲକି ଏଇଠି ଚୋପା ଛଡ଼େଇ ନେବା। ଚୋପା ଛଡ଼େଇବା ଆଗରୁ ମୁଁ ଜହ୍ନିକୁ ଭଲକି ଧୋଇକି ନେଇଛି। ମୁଁ ଏଇଠି 3ଟି ଜହ୍ନି ନେଇଛି ଆଉ ତାକୁ ଦୁଇ ଦୁଇ ଖଣ୍ଡ କରିକି ଭଲକି ଚୋପା ଛଡ଼େଇକି ନେଇଛି। ଏବେ ଆମେ ଗୋଟେ ଛୁରୀ ନେଇଯିବା ଆଉ ଛୋଟ ଛୋଟ ପିସ୍ କରିକି ଜହ୍ନି ଗୁଡ଼ିକୁ କାଟି ନେବା। ଆପଣ ଛୁରୀରେ କାଟିପାରିବେ, ପନିକିରେ କାଟିପାରିବେ, ଯେଉଁଥିରେ ବି କାଟନ୍ତୁ, କିନ୍ତୁ ଜହ୍ନିର ପିସ୍ ଗୁଡ଼ିକୁ ବହୁତ ହି ପତଳା ରଖିକି କାଟିବେ, ଯାହାଫଳରେ ରେସିପିର ଟେଷ୍ଟ ବି ଭଲ ଆସିବ ଆଉ ଏଇଟା ବହୁତ ହି ଜଲ୍ଦି ସିଝିଯିବ। କାଟି ସାରିଲା ପରେ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏକଦମ ପତଳା ଆଉ ଛୋଟ ଛୋଟ କରିକି ମୁଁ ଏଇଠି କାଟିକି ନେଇଛି। ଏତିକି ଛୋଟ ଆପଣଙ୍କୁ ଜହ୍ନି ଗୁଡ଼ିକୁ କାଟିକି ନେବାର ଅଛି, କିନ୍ତୁ ଏଇଠି ଜହ୍ନିକୁ ଆପଣ କୋରିକି ନେବେନି। କୋରିକି ନେବା ଦ୍ୱାରା ଟେଷ୍ଟ ବିଲକୁଲ ବି ଭଲ ଆସିବନି ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବନି। ତ ଜହ୍ନିକୁ ଯେତେ ପତଳା ହେବ ସେତେ ଛୋଟ ଛୋଟ କାଟିକି ନେଇପାରିବେ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି, ତାର ଭଲକି ଚୋପା ଛଡ଼େଇକି ମୁଁ ଏଠି ଧୋଇ ନେଇଛି। ଏବେ ଏଇ ଛୁରୀ ସାହାଯ୍ୟରେ ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଏକୁ ମଧ୍ୟ ଆମେ ବିଲକୁଲ ବି ଗ୍ରେଟ୍ କରିକି ନେବାନି। ଏଇଠି ମୁଁ 3ଟା ଜହ୍ନିରେ ଗୋଟେ ଆଳୁର ୟୁଜ୍ କରିଛି, ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟିକୁ ବଢ଼େଇ ମଧ୍ୟ ପାରିବେ। ଆଳୁ ଦେଖନ୍ତୁ ସେଇଭଳିଆ ଭାବରେ ପୁରା ପୁରା ପତଳା କରିକି ମୁଁ କାଟିକି ନେଇଛି। କାଟିକି ରଖିଥିବା ସେ ଜହ୍ନି ଆଉ ଆଳୁକୁ ଆମେ ଆଉ ଗୋଟେ ବଡ଼ ସାଇଜ୍ର ବାଉଲକୁ ଦେଇଦେବା, ଯାହାଫଳରେ ଆମକୁ ମିକ୍ସ କରିବା ପାଇଁ ଇଜି ହେବ। ଏ ରେସିପିଟା ଦେଖିବା ପାଇଁ ଆପଣଙ୍କୁ ଯେତିକି ଇଣ୍ଟରେଷ୍ଟିଂ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ଏକୁ ଗୋଟେ ଥର ଯଦି ଆପଣ ଘରେ ବନାଉଛନ୍ତି ନା, ଯେଉଁମାନେ ଜହ୍ନି ଖାଉନାହାନ୍ତି ସେମାନେ ମଧ୍ୟ ବହୁତ ହି ଖୁସିରେ ଖାଇବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ ତାପରେ ଅଧା ଚାମଚରୁ ଟିକେ ଅଧିକ ହେବ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଉଛି। ଗୋଟେ ଛୋଟ ଚାମଚ ଆମେ ଏଇଠି କଲର୍ ବାଲା ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, ଆଉ ନହେଲେ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ମଧ୍ୟ ଏଥିରେ ଦେଇପାରିବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ମୁଁ ଧନିଆ ଗୁଣ୍ଡ ଦେଉଛି। ଧନିଆ ଗୁଣ୍ଡ ଦେବା ଦ୍ୱାରା ଟେଷ୍ଟ ମଧ୍ୟ ଭଲ ଆସିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯେଉଁ ରେଗୁଲାର ଚାମଚ ଆମେ ଘରେ ୟୁଜ୍ କରିଥାନ୍ତି, ସେଇ ଚାମଚରେ ମୁଁ ଏଇଠି 2ରୁ 2.5 ଚାମଚ ହେବ ବେସନ ଦେଉଛି, ଯାହାଫଳରେ ଏଇଟା ଭଲ କି ବାଇଣ୍ଡିଂ ହେଇପାରିବ। ଯଦି ଆପଣ ଜହ୍ନିର କ୍ୱାଣ୍ଟିଟିକୁ ଅଧିକା ରଖିଛନ୍ତି, ତାହେଲେ ବେସନର କ୍ୱାଣ୍ଟିଟି ହାଲକା ଟିକେ ଅଧିକା ରଖିବେ। ଏବେ ଏକୁ ଅଧିକ କ୍ରିସ୍ପି ଆଉ ଟେଷ୍ଟି ବନେଇବା ପାଇଁ 2 ଛୋଟ ଚାମଚ ଆମେ ଚାଉଳର ଗୁଣ୍ଡ ଦେବା ଆଉ ବିନା ପାଣି ଦେଇକି ଏକୁ ଭଲକି ଗୋଟେ ଥର ଏମିତି ଶୁଖା ହିଁ ଆମେ ମିକ୍ସ କରିନେବା, ଯାହାଫଳରେ ଯାହା ବି ଆମେ ମସଲା ଦେଇଛନ୍ତି, ଲୁଣ ଦେଇଛନ୍ତି, ସବୁଗୁଡ଼ା ଭଲସେ ମିକ୍ସ ହେଇଯିବ। ଅଧା ଚାମଚ ଅଦା ପିଆଜ ରସୁଣର ପେଷ୍ଟ ଆମେ ଏଥିରେ ଦେଇଦେବା ଆଉ ଗୋଟେ 2 ଚାମଚ ଏଇଠି ଖାଲି ମୁଁ ପାଣି ଦେଉଛି। ଯେଉଁ ରେଗୁଲାର ଚାମଚରେ ଆମେ ବେସନକୁ ମାପିକି ନେଇଥିଲେ, ସେଇଥିରେ ହିଁ ଅଳ୍ପ ଟିକେ ପାଣି ଦେଇକି ସବୁଗୁଡ଼ାକୁ ଭଲକି ମିକ୍ସ କରି ନେଉଛି। ଏବେ ଆମେ ଗୋଟେ ତାୱା ଗରମ ହେବା ପାଇଁ ରଖିଦେବା। ସେଥିରେ ମୁଁ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲର ୟୁଜ୍ କରିଛି। ଏଇ ରେସିପିରେ ସୋରିଷ ତେଲ ଦେଇକି ଦେଖିବେ, ୟାର ଟେଷ୍ଟ ଡବଲ୍ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ମିଶେଇକି ରଖିଥିବା ସେ ଜହ୍ନି ଆଳୁର ମିକ୍ସଚରକୁ ବରା ଆକାରରେ କରିକି ଗୋଟେ ଗୋଟେ ତାୱା ଉପରେ ଦେଇଦେବା। ଏକା ସାଙ୍ଗରେ ମୁଁ ଏଇଠି 5ରୁ 6ଟି ବନେଇକି ନେଉଛି। ଗୋଟେ ସାଇଡ଼୍କୁ ଭାଜି ହେବା ପାଇଁ ଆମେ ପାଖାପାଖି 1ରୁ 2 ମିନିଟ୍ ୱେଟ୍ କରିବା ଆଉ 1ରୁ 2 ମିନିଟ୍ ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଏଇଭଳିଆ ଭାବରେ ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଫ୍ରାଏ କରିକି ନେବା। ହାଲକା ଟିକେ ଡିପ୍ ଫ୍ରାଏ କରିକି ନେବା, ଯାହାଫଳରେ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। 2-3 ମିନିଟ୍ ଭିତରେ ହିଁ ଏଇଟା ବନିକି ରେଡ଼ି ହେଇଯିବ। ଦେଖିବା ପାଇଁ ୟାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ହାଲକା ଡିପ୍ ଫ୍ରାଏ ମଧ୍ୟ ହେଇଯାଇଛି। ଏବେ ମୁଁ ଗୋଟେ ଗୋଟେ କରିକି ତାୱାର ଏଗୁଡ଼ିକୁ ବାହାର କରିନେଉଛି। ଏକୁ ଆପଣ ଗୋଟେ ଥର ଘରେ ଟ୍ରାଏ କରିକି ଦେଖିବେ, ପଖାଳ ହଉ ଗରମ ହଉ ସବୁଥିରେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଘରେ ଏକୁ ନିଶ୍ଚୟ ବନାନ୍ତୁ ଆଉ ରେସିପି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।